ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ବ୍ୟାପକ ଦେଶୀ ମଦ ପ୍ରସ୍ତୁତି ହେଉଥିବାର ଅଭିଯୋଗ ହୋଇଥିଲା। ଅବକାରୀ କମିଶନରଙ୍କ ନିର୍ଦ୍ଦେଶକ୍ରମେ କଟକ ଫ୍ଲାଇଂ ସ୍କ୍ୱାଡ୍ ଓ ବାଲେଶ୍ୱର ଅବକାରୀ ବିଭାଗର ମିଳିତ ଚଢ଼ାଉ କରିଥିଲା। ନୀଳଗିରି ଏନ୍ଏସିର ଘାଟ ଘରସାହି ପାର୍ଶ୍ୱ ପାହାଡ଼ ଅଞ୍ଚଳ, ପରେ ବ୍ରହ୍ମପୁର ଥାନା ଅଞ୍ଚଳର ଅସନବଣି ଓ ପରେ ଭାଲିଆପଶି ଅଞ୍ଚଳରେ ଚଢ଼ାଉ କରିବା ପରେ ଟାଙ୍ଗଣା ନଦୀ କଡ଼ରେ ବ୍ୟାପକ ପଚ ଜବତ କରି ନଷ୍ଟ କରିଥିବା ବେଳେ 240 ଲିଟର ମହୁଲି ମଦ ଜବତ କରିଥିଲେ। ଗୋଟିଏ ମଦ ପ୍ରସ୍ତୁତିକାରୀ ସାମଗ୍ରୀ ଜବତ କରାଯାଇଛି। ଏହି ସଂକ୍ରାନ୍ତରେ ତିନିଗୋଟି ମାମଲା ରୁଜୁ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଏଥିରେ Flying Squad Deputy Superintendent Dilip Kumar Palai, Sub Inspector Kamal Lochan Paikray, Sachin Behera, Balasore ଜିଲ୍ଲାରୁ ଇନ୍ସପେକ୍ଟର ଜ୍ୟୋତିର୍ମୟୀ ପଟେଲ, ଅର୍ଜୁନ ମଲ୍ଲିକ, ଲକ୍ଷ୍ୟ ସାଧବ ପ୍ରଧାନ, ମିନତୀ ବେହେରା, ଉର୍ମିଳା ପାତ୍ର ସମେତ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ report, Odisha news।
Excise Deputy Superintendent, Flying Squad, Cuttack. ଆମେ କଟକ ଆମର ଏକ୍ସାଇଜ୍ କମିଶନର ଅଞ୍ଜନ କୁମାର ମାଣିଙ୍କ ନିର୍ଦ୍ଦେଶ କ୍ରମେ ଏଠାକୁ ଆସି ନୀଳଗିରୀ ତଥା ଏହାର ଆଖପାଖ ଅଞ୍ଚଳରେ ଏବଂ ଭାଲିଆପୋଷି, ଅସନବଣି ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ଥାନୀୟ ଅବକାରୀ କର୍ମଚାରୀ, ଆମର ନୀଳଗିରି ତଥା ବାଲେଶ୍ୱର ଅବକାରୀ କର୍ମଚାରୀ ମାନଙ୍କ ଷ୍ଟାଫମାନଙ୍କ ସହିତ ମିଳିତ ଭାବରେ ଚଢ଼ଉ କରି ଦୁଇ ଜଣଙ୍କୁ ଗିରଫ କରିଛୁ। ଜଣେ ରବୀନ୍ଦ୍ର ସିଂ ଅସନବଣିର ଏବଂ ଆଉ ଜଣେ ଭାଲିଆପୋଷିର ହେଲେ କୃଷ୍ଣ ସିଂ। ଏହି ଚଢ଼ଉରେ ସର୍ବମୋଟ 240 ଲିଟର ଦେଶୀ ମଦ ସହିତ ବିପୁଳ ପରିମାଣର ମହୁଲ ପୋଚ, ଯାହାକି ଆନୁମାନିକ 1980 କେଜି ହେବ, ତାକୁ ସବୁ ରିକଭର କରାଯାଇ ଡେଷ୍ଟ୍ରୟ କରାଯାଇଛି। ଏହା ସହିତ ମଦ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ସରଞ୍ଜାମକୁ ମଧ୍ୟ ଜବତ କରାଯାଇଛି। ଆଗାମୀ ଦିନରେ ଏ ଚଢ଼ଉ ଆହୁରି ବ୍ୟାପକ କରାଯିବ। ତେଣୁ ଏ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆପଣଙ୍କ ମିଡ଼ିଆ ବନ୍ଧୁମାନଙ୍କ ତରଫରୁ ଯଦି କିଛି ଖବର ଥାଏ, ଆମକୁ ଏଥିରେ ସାହାଯ୍ୟ କରିବେ ଏବଂ ମିଳିତ ଉଦ୍ୟମରେ ଏ ଅଞ୍ଚଳରେ ଏହି ବେଆଇନ ଭାବରେ ଚାଲୁଥିବା ଚୋରା ମଦ କାରବାରକୁ ରୋକିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା ଜାରି ରଖିଛୁ ଏବଂ ଆଗାମୀ ଦିନରେ ଏହା ମଧ୍ୟ ଜାରି ରହିବ।
Thank you.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।